ଆଗକୁ ଆସୁଛି 18 ଏପ୍ରିଲ। ଖାଲି 18 ଏପ୍ରିଲ ନୁହେଁ, ସେଦିନ ରହୁଛି ମଧ୍ୟ ଅକ୍ଷୟ ତୃତୀୟା। ଆଉ ଏ ଅକ୍ଷୟ ତୃତୀୟାରେ ଏକ ବଡ଼ ମହାସିଦ୍ଧି ଯୋଗ ଆସୁଛି, ଯାହାକି 11 ବର୍ଷ ପରେ। ଆଉ ଏଇ ଦିନ ଯଦି ଆପଣ ନିଜ ଘରେ ଯଦି ଏଇ 5ଟି କର୍ମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରେ ସୁଖ ସମୃଦ୍ଧି ସହିତ ଧନ ସମ୍ପତ୍ତି ପରିପୂର୍ଣ୍ଣରେ ଭରି ଉଠିବ, ଯାହାକି ସେଇ କାମ କଲା ପରେ ଆପଣଙ୍କର ଏଇ ମହାସିଦ୍ଧି ଯୋଗ ଠାରୁ ଆପଣଙ୍କର ସବୁ ସର୍ବ ସମ୍ପୂର୍ଣ୍ଣ ରହିବ। ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଯଦି ଆପଣ ଏହି ଦିନ ଯଦି ଆପଣଙ୍କ ନିଜ ଘରେ ଭଗବାନ ହଉ, ଏମିତି କେଉଁଠି ବି ଯଦି ମା ଲକ୍ଷ୍ମୀଙ୍କୁ ଧଳା ପଦ୍ମଫୁଲ, ଏମିତିକି ଯଦି ଧଳା ଗୋଲାପଟିଏ ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ସାରା ଧନ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ତା ସହିତ ଯଦି ଆପଣ ଏହି ଦିନ ମଧ୍ୟ କେଉଁ ଗରିବକୁ ଯଦି ଟଙ୍କାଟେ ଯଦି କିଛି ବି ଆପଣ ଦାନ କରୁଛନ୍ତି, ତାହେଲେ ବି ମଧ୍ୟ ଆପଣଙ୍କ ଘରେ ସୁଖ ସମୃଦ୍ଧି ସହିତ ବହୁତ ସାରା ଧନ ସମ୍ପତ୍ତିର ପ୍ରାପ୍ତି ହେବ ବୋଲି ଯୋଗ ରହିଛି। 11 ବର୍ଷ ପରେ ମହାସିଦ୍ଧି ଯୋଗ ଆସୁଛି। ଆଉ ଏଇ ଦିନ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ହେଇଥାଏ, ମା ଲକ୍ଷ୍ମୀ ଆଗମନ କରିଥାନ୍ତି। ଯଦି ଆପଣ ସନ୍ଧ୍ୟା ସମୟରେ ନିଜ ତୁଳସୀ ଚଉରାଠାରେ ମାଟି ଦୀପଟିଏ ଜାଳୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରେ ମଧ୍ୟ ସୁଖ ସମୃଦ୍ଧି ଭରି ଉଠିଥାଏ। ତାପରେ ଆସୁଛି, ଯଦି ଆପଣ ସେଇଦିନ ଯଦି କୌଣସି ବ୍ରାହ୍ମଣକୁ ଯଦି ଆପଣ ଚେନା ଡାଲି, ତରଭୁଜ, କାକୁଡ଼ି ଏଇସବୁ ଇତ୍ୟାଦି ଯଦି ଆପଣ କିଛି ବି ଦାନ କରୁଛନ୍ତି ବ୍ରାହ୍ମଣମାନଙ୍କୁ, ତାହେଲେ ବି ମଧ୍ୟ ଆପଣ ଏଇ ଅକ୍ଷୟ ତୃତୀୟାରେ ବହୁତ ସାରା ଧନ ସମ୍ପତ୍ତି ପ୍ରାପ୍ତି କରିବେ। ଏମିତିକି ଆପଣ ବହୁତ ସାରା ପୁଣ୍ୟ ଅର୍ଜନ ମଧ୍ୟ କରିବେ। ଆଉ ଯଦି ଆପଣଙ୍କ ଘରରେ ଯେତେ ଗୁଡ଼ାକ ଦ୍ୱାର ଅଛି, ସବୁ ଦ୍ୱାରରେ ଯଦି ଆପଣ ଦୀପ ଜାଳୁଛନ୍ତି, ତାହେଲେ ବି ମଧ୍ୟ ଆପଣଙ୍କ ଘରରେ ମଧ୍ୟ ଲକ୍ଷ୍ମୀ ପ୍ରବେଶ କରିବେ। ଏମିତିକି ଆପଣଙ୍କୁ ବହୁତ ସାରା ଧନ ସମ୍ପତ୍ତି ଲାଭ ହେବାର ଚାନ୍ସ ରହୁଛି। ଏଇ ଥିଲା ଆପଣଙ୍କ କିଛି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।